ଅନଲାଇନ୍ ମେଡିସିନ ଆପ୍ ବିରୋଧରେ ମହାସଂଗ୍ରାମ। ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ତେବେ ଗତକାଲି ରାତି 12ଟାରୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଆଜି ରାତି 12ଟା ଯାଏଁ ବନ୍ଦ ରହିବ ଔଷଧ ଦୋକାନ। All India Organisation of Chemists and Druggists ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଦେଶବ୍ୟାପୀ ଆନ୍ଦୋଳନ ଯୋଗୁଁ 7ରୁ 12.5 ଲକ୍ଷରୁ ଅଧିକ ଫାର୍ମାସି ଏବଂ ବିତରକ ସଂସ୍ଥା ନିଜର ବ୍ୟବସାୟ ବନ୍ଦ ରଖିଛନ୍ତି। ଏଥିରେ ଓଡ଼ିଶାର ପ୍ରାୟ 30,000 ମେଡିସିନ ଦୋକାନୀ ସାମିଲ ହୋଇଛନ୍ତି। ରୋଗୀମାନଙ୍କ ସୁବିଧା ପାଇଁ ହସ୍ପିଟାଲ ସହିତ ଜଡ଼ିତ ଫାର୍ମାସି ଏବଂ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ମୁକ୍ତ ରଖାଯାଇଛି। ଓଡ଼ିଶା ସରକାର ମଧ୍ୟ ଜରୁରୀ ଔଷଧର ଯୋଗାଣ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ଓ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଦେଶରେ ବଢ଼ି ଚାଲିଥିବା ଅନଲାଇନ୍ ମେଡିସିନ ପ୍ଲାଟଫର୍ମ ଓ ଇନଷ୍ଟାଣ୍ଟ ଡେଲିଭରି ଆପ୍ ଗୁଡ଼ିକ ବିରୋଧରେ ଏହି ପ୍ରତିବାଦ କରାଯାଇଛି। ଅନଲାଇନ୍ ସଂସ୍ଥାଗୁଡ଼ିକ କୌଣସି କଡ଼ା ନିୟମ ନ ମାନି କାମ କରୁଛନ୍ତି, ଯାହା ଦୋକାନୀଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। କରୋନା ମହାମାରୀ ସମୟରେ ଘରକୁ ଘର ଔଷଧ ପହଞ୍ଚାଇବା ପାଇଁ ସରକାର ଯେଉଁ କୋହଳ ନିୟମ ଆଣିଥିଲେ, ତାହାକୁ ଏବେ ବି ଏହି କମ୍ପାନୀଗୁଡ଼ିକ ବ୍ୟବହାର କରୁଛନ୍ତି। ବିନା ପ୍ରେସକ୍ରିପସନରେ ମଧ୍ୟ ଔଷଧ ବିକ୍ରି ହେଉଛି। ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାଗୁଡ଼ିକ 20ରୁ 50% ପର୍ଯ୍ୟନ୍ତ ଅହେତୁକ ରିହାତି ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ଫଳରେ ଗାଁ ଗଣ୍ଡାରେ ଥିବା ଛୋଟ ଛୋଟ ଗରିବ ଔଷଧ ଦୋକାନୀମାନେ ବ୍ୟବସାୟରେ ଅନେକ ମାତ୍ରାରେ କ୍ଷତି ସହୁଛନ୍ତି।
ତିନି ତିନିଟା ହାଇକୋର୍ଟ ରାୟ ଦେଇସାରିଛି, ଅନଲାଇନ is ବେଆଇନ, ତୁରନ୍ତ ବନ୍ଦ ହଉ। ସେଟାକୁ ନ ପାଳନ କରିବା ଲାଗି ଆମେ ଏବେ ପରା ଦାବି କରୁଛୁ ଏ ଅନଲାଇନକୁ ବନ୍ଦ କରିବା ପାଇଁ। ଦ୍ୱିତୀୟରେ ପ୍ରିଡେଟରୀ ପ୍ରାଇସିଂ, जो ପ୍ରାଇସିଂ ଡିସକାଉଣ୍ଟ ଯୋଉଟାକି ବେଆଇନ ଭାବେ ଚାଲୁଥିଲି, that is a illegal. So ଯେଉଁମାନେ ଇଲିଗାଲ କରିକିରି ସ୍ପୁରିୟସ୍ ଆକ୍ଟିଭିଟିକୁ ଏନକରେଜ କରୁଛନ୍ତି, ଆମେ ଯେଉଁ ମାର୍ଜିନ୍ 20% ପାଉଛୁ, ସେମାନେ 50% କେମିତି ଦେଇପାରିବେ?
ଆମେ ଅନଲାଇନ୍ ଯେନ୍ ସରକାର ଇମ୍ପ୍ଲିମେଣ୍ଟ କରିଛେ, ତାକୁ ବିରୋଧ କରୁଛୁ। ଅନଲାଇନ୍ଟା ଆମର ଭବିଷ୍ୟତ ଲାଗି ଆମେ 12.5 ଲକ୍ଷ କେମିଷ୍ଟ ସାରା ଭାରତରେ ଏଫେକ୍ଟେଡ଼ ହେଉଛୁ। ଅନଲାଇନ୍ ପବ୍ଲିକକୁ ବି ଆୱାରନେସ୍ କରୁଛୁ ଯେ ଅନଲାଇନ୍ରେ ଅରିଜିନାଲ୍ କି ଡୁପ୍ଲିକେଟ୍ ଆମେ ବି କନଫର୍ମ ନୁହଁ। ଆଉ ଅଧିକା ମାର୍ଜିନ୍ ଦେଉଛି, ସେ କାରଣ କ'ଣ? ଯଦି ଗୋଟେ ଜିନିଷ 10 ଟଙ୍କାରେ ମିଳୁଛେ ଆଉ ସେ 5 ଟଙ୍କା ଦେଉଛେ, ଆପଣମାନେ ଗେସ୍ କରୁନ୍ କାଣା କାରଣ ଥିବା।
ପୁରା ମେଡ଼ିକାଲ ବନ୍ଦ, ଡକ୍ଟର ନାହିଁ ତ ମେଡ଼ିସିନ ଷ୍ଟୋର ସବୁ ବନ୍ଦ ଅଛି। ବହୁତ ପ୍ରୋବ୍ଲେମ୍ ଅଛି। ଖରା ଏତେ ଗରମରେ ଆମେ ଏତେ ବାଟରୁ ଆସିଛୁ, ସବୁ ବନ୍ଦ ବାନ୍ଦ କରିକି ରଖିଦେଇଛନ୍ତି। ବହୁତ ପ୍ରୋବ୍ଲେମ୍ ଆରମ୍ଭ ହେଇଛି। ସେ ନାହିଁ, କିଛି ମେସେଜ ନାହିଁ। ନ୍ୟୁଜ୍ରେ ମେସେଜ ଅଛି ନା କେଉଁଥିରେ ମେସେଜ, କିଛି ମେସେଜ ନାହିଁ, ସଡନ୍ ବନ୍ଦ କରିଦେଇଛନ୍ତି।
ଜିଲ୍ଲା ସାରା ଆମେ ଔଷଧ ଦୋକାନ ବନ୍ଦ କରିଛୁ। ସରକାର ଦ୍ୱାରା ଯେଉଁ ଆମର ଯେଉଁ କର୍ପୋରେଟ୍ ସଂସ୍ଥା ଗୁଡ଼ାକ ଯେଉଁ ଗଭୀର ରିହାତି ଦେଉଛନ୍ତି ଏବଂ ଯେଉଁ ଅନଲାଇନ୍ ମେଡ଼ିସିନ ଆସୁଛି, ଅନଲାଇନ୍ରେ ଗୁଣବତ୍ତାର ମେଡ଼ିସିନ ଆସୁନାହିଁ, ଡୁପ୍ଲିକେଟ୍ ମେଡ଼ିସିନ କେମିତି ବନ୍ଦ ହେଇପାରିବ, ତାକୁ ନେଇକରି ଆମେ ଆଜିର ଏଇ ବନ୍ଦଟା କରିଛୁ।